ଆଜି ଆମେ ଅଛୁ ଓଡ଼ପଡ଼ା ଗ୍ରାମର ଏକ ଆଦିବାସୀ ଗାଁରେ, ଯାହାକି ଏଠାରେ ଦୀର୍ଘ 60-62 ବର୍ଷ ହେଲା ଆଦିବାସୀ ଲୋକ ରହିଆସିଛନ୍ତି। କିନ୍ତୁ ଏମାନଙ୍କର ନା ଅଛି ଘର, ନା ଅଛି ନିଜର ଠିକଣା। ଏମାନେ ଜଙ୍ଗଲ ଭିତରେ ହିଁ ରହିଛନ୍ତି। ଦେଖନ୍ତୁ, ତାଙ୍କୁ ଯାଇ ପଚାରି ବୁଝିବା ସେମାନେ ଏଠି କେତେ ଦିନ ହେଲା ରହିଲେଣି ଆଉ କ'ଣ କରୁଛନ୍ତି, କେମିତି କ'ଣ କ'ଣ ଅସୁବିଧାରେ ସୁବିଧାରେ ଅଛନ୍ତି, ତାଙ୍କ କଥା ଆଜି ବୁଝିକି ଦେଖିବା।
ପିଲାମାନେ ବି ଅସୁବିଧା ହେଉଛନ୍ତି। ପାଠ ସାଠ ପଢ଼ି।
ଆଜ୍ଞା, ଏଠି କେତେ ଦିନ ହେଲା? ଆପଣଙ୍କ ନାଁ କ'ଣ ଆଜ୍ଞା?
ବାଙ୍ଗରା ମାରାଣ୍ଡି।
ଏଇଟା କେଉଁ ଗାଁ ଆଜ୍ଞା?
ଓଡ଼ପଡ଼ା।
କେଉଁ ଜିଲ୍ଲାରେ ଯାଉଛି?
କଟକ ଡିଷ୍ଟ୍ରିକ୍ଟ।
କଟକ ଡିଷ୍ଟ୍ରିକ୍ଟ ଯାଉଛି। ଏଠି କେତେ ଦିନ ହେଲା ରହିଲେଣି?
ଆଜ୍ଞା, 60-62 ବର୍ଷ।
ଆପଣଙ୍କୁ କ'ଣ ସରକାର କିଛି ଏଇ ଯେଉଁ ଘର ବାଡ଼ି ଆପଣଙ୍କର ଏମିତି କଚା ଘର ଅଛି, ସରକାର କିଛି ପ୍ରତିଶ୍ରୁତି ଦେଇଛି ଆପଣଙ୍କୁ?
ଆଜ୍ଞା, ବହୁତ ଦୌଡ଼ିଛୁ, ବହୁତ ଏମ୍ଏଲ୍କୁ ଭେଟିଛୁ, ବହୁତ କଲେକ୍ଟରକୁ ଭେଟିଛୁ, ତହସିଲକି ଯାଉଛୁ, କେହି ଶୁଣୁନାହାନ୍ତି ଏ କଥା।
ତ
ଏପର୍ଯ୍ୟନ୍ତ ବି କିଛି ଆମର ସାର୍ଟିଫିକେଟ୍ ଗୋଟେ ବାହାର କରିବା ବହୁତ କଷ୍ଟ ହେଇଯାଉଛି।
ଆପଣ ଏଠି ବାପା ଜେଜେବାପା ଅମଳରୁ ରହିଲେଣି?
ଆଜ୍ଞା, ବାପା ମାନେ ଏଠି ତାଙ୍କର ବହୁତ ବର୍ଷରୁ, ସେ 60-62 ବର୍ଷରୁ ପୁରା ଆମର ରେଳ ଲାଇନ୍ ଯେଉଁ ହେଲା 60।
ସରକାର ଏଥର ଜଙ୍ଗଲ ଜମିର ଆଇନ ବିଷୟରେ କହିଛନ୍ତି, ଆପଣଙ୍କର ସେଇ ବିଷୟରେ କିଛି ଜଙ୍ଗଲ ପଟ୍ଟା ଫଟା ଆପଣଙ୍କୁ ଦେଲେଣି?
ନାଇଁ ଆଜ୍ଞା, କିଛି ଦେଇନାହାନ୍ତି ନା କିଛି ଶୁଣୁନାହାନ୍ତି।
ଆଜ୍ଞା।
ଏଇଭଳିଆ ହିଁ ଆମେ ସମ୍ମୁଖୀନର ବହୁତ
ବହୁତ ବିପଦର ସମ୍ମୁଖୀନ ଆଜ୍ଞା ମାନେ ଚଳୁଛ।
ଆଜ୍ଞା। ଆଜ୍ଞା।
କ'ଣ ତମ ନାଁ କ'ଣ?
ଆଜ୍ଞା, ମାନି ମାରଣ୍ଡି।
ଏଠି କେତେ ବର୍ଷ ହେଲା ରହିଲେଣି?
60-62।
60-62।
ଏମାନେ ଆଜ୍ଞା 60-62 ବର୍ଷ ହେଲା ରହିଲେଣି। ଦେଖନ୍ତୁ ଏମାନଙ୍କର ପରିବେଶ। ଏଠି ଧାନ ଶୁଖା ହେଉଛି। ଏ ତାଙ୍କର ଘର, ଏ ତାଙ୍କର ସବୁ ପରିବାର ଏଠାରେ ଅଛନ୍ତି। କିନ୍ତୁ ସରକାରଙ୍କର ବହୁତ ଯୋଜନା ହେଲେ ମଧ୍ୟ ୟାଙ୍କୁ କୌଣସି ଯୋଜନାରେ ସାମିଲ ହେଇନି।
ହେଇନାହାନ୍ତି, କରୁନାହାନ୍ତି।
ମାଉସୀ, ଆପଣଙ୍କୁ ଗ୍ୟାସ୍ ଦିଆହେଇନି?
ହଁ, ଦିଆ ହେଇଥିଲା।
ଆପଣଙ୍କୁ ଗ୍ୟାସ୍ ଦିଆହେଇଛି?
ନାଇଁ ଆଜ୍ଞା, ଆମର ପଇସା ଅଭାବରେ ଆମେ ଆଣିପାରୁନୁ, ଜଳେଇ ପାରୁନୁ।
ଦେଖନ୍ତୁ ଏମାନଙ୍କର ଘର, ଏମାନେ ଚୁଲିରେ ହିଁ ଜାଳୁଛନ୍ତି, ଧାନ ସିଝାଉଛନ୍ତି। ଏ ଅବସ୍ଥାରେ ଏମାନେ, ରୋଡ଼ ନାହିଁ,